କିଶୋରୀ ବାଳିକା କର୍ମଶାଳା ଅନୁଷ୍ଠିତ। କିଶୋରୀ ବାଳିକା କର୍ମଶାଳା ଆନୁକୂଲ୍ୟରେ ବାଲ୍ୟବିବାହ ବନ୍ଦ ଓ ଶିଶୁ ଶ୍ରମିକ ବନ୍ଦ ପାଇଁ ଶପଥ ପାଇଁ କିଶୋରୀ ବାଳିକାଙ୍କ ଏକ କର୍ମଶାଳା ହେବା ସହିତ ଅନ୍ୟମାନଙ୍କୁ ସଚେତନ କରାଇବା ପାଇଁ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଗଦାଧର ମହାନ୍ତ ଯୋଗଦେଇ ବାଲ୍ୟବିବାହ ବନ୍ଦ ଆଇସିଡିଏସ୍ ସଭାଗୃହରେ ଆଜି ଆଇସିଡିଏସ୍ ଓ ଆସ୍ପାୟାରର ମିଳିତ ଶିଶୁ ଶ୍ରମିକ ବନ୍ଦ ସମ୍ପର୍କରେ କିଶୋରୀମାନଙ୍କୁ ସଚେତନତା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆସ୍ପାୟାରର ପରିଚାଳନା କରିଥିଲେ। ତେବେ ମୁଖ୍ୟ ଅତିଥି ଭାବେ ସିଡିପିଓ ପ୍ରବୀଣା ନାୟକ, ଜିଲ୍ଲା ସଂଯୋଜକ ରବି କୁମାର ଯୋଗ ଦେଇଥିଲେ। ଶୋଭାଯାତ୍ରାରେ ବଜାର ପରିକ୍ରମା କରି ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ଶପଥ ଗ୍ରହଣ କରିଥିଲେ। ବାଲ୍ୟବିବାହ ବହୁଳ ପଞ୍ଚାୟତରୁ 96 ଜଣ କିଶୋରୀ ଯୋଗ ଦେଇଥିଲେ। ବାଲ୍ୟବିବାହ ବନ୍ଦ, ଶିଶୁ ଶ୍ରମିକ ବନ୍ଦ ପାଇଁ ଲୋକଙ୍କୁ ସଚେତନ କରାଇବା ପାଇଁ ସଚେତନତା କର୍ମୀମାନେ ଯୋଗ ଦେଇଥିଲେ। ଅନୁଷ୍ଠାନର ପିଙ୍କ ସାହୁ, ଚିନ୍ମୟୀ ବେଜ, ପ୍ରରେଶ କୁମାର ସେଠୀ, ବାସନ୍ତୀ ମହାନ୍ତ, ଭାରତ ମହାକୁଡ଼, ପ୍ରମୋଦ ସାହୁ, ଅଙ୍ଗନବାଡ଼ି ସୁପରଭାଇଜର ମୋହନ ସେଠୀ, ଆନନ୍ଦ ଗଙ୍ଗାଧର ମହାନ୍ତ ପ୍ରମୁଖ ତିଲୋତ୍ତମା ଜେନା ଉପସ୍ଥିତ ଥିଲେ। କେନ୍ଦୁଝର ହରିଚନ୍ଦନପୁରରୁ ଜୀବନଜ୍ୟୋତି ବେଜଙ୍କ ରିପୋର୍ଟ, ଓଡ଼ିଶା ସମାଚାର।